Good morning friends. ଆଜି ଆରମ୍ଭ କରିବା କ'ଣ? Interrogative of present perfect tense. Okay friends, ତ ଚାଲ ଆରମ୍ଭ କରିବା। ଓକେ, ଆଉ କେତେ ଜଣ ଆସିବେ ଟିକେ ୱେଟ୍ କରିବା। ଓକେ, ଦେନ୍ ଚାଲ ଷ୍ଟାର୍ଟ କରିବା। ଆପଣମାନଙ୍କୁ ପୁରା ରୁଲ୍ କହିଦେବି, ଦେନ୍ କେମିତି ତାକୁ କରିବେ ସେ ବିଷୟରେ ଆପଣମାନଙ୍କୁ କହିବି, ପୁରା ଡିଟେଲ୍ସ ଆପଣମାନଙ୍କୁ କହିବି। ଓକେ, ଯେଉଁମାନେ ବୁଝିପାରିବେନି ମେସେଜ୍ କରନ୍ତୁ। ଓକେ, ଦେନ୍ ଦେଖ ଫ୍ରେଣ୍ଡସ୍, କ'ଣ ହେଉଛି ଏଇଟା? Interrogative present perfect tense. Okay, interrogative present perfect ଟେନ୍ସଟା କ'ଣ ଫ୍ରେଣ୍ଡସ୍? ଦେଖ, when we use the present perfect in its interrogative form. Okay friends, then ହେଉଛି we start, କେଉଁଠୁ ଆରମ୍ଭ କରୁଛୁ? Have କିମ୍ବା has. We start followed by the subject and the past participle. Okay, the sentence end with question mark. Question mark ରେ ଶେଷ ହେଉଛି। In the third person singular we use has. Third person singular ରେ ଆମେ କ'ଣ ୟୁଜ୍ କରୁଛୁ? Has ଆମେ ୟୁଜ୍ କରୁଛୁ ଫ୍ରେଣ୍ଡସ୍। ଓକେ, ଦେନ୍ ଯିବା ନେକ୍ସଟକୁ। ଦେଖ ଫ୍ରେଣ୍ଡସ୍, ନୋଟ୍ସଟା କ'ଣ ଆପଣମାନଙ୍କୁ କହୁଛି? The past participle used from the perfect tense, okay, it is indicate past or complete action. ଯେଉଁଟାକି ସରିଯାଇଛି, ଯେଉଁ କାମ କି ସରିଯାଇଛି ତାକୁ ସେ ଇଣ୍ଡିକେଟ୍ କରେ। Okay, it from the adding, କ'ଣ କ'ଣ ଆଡ଼୍ କରିବା? ଡି ଆଡ଼୍ କରିବା ଅର୍ କ'ଣ ଆଡ଼୍ କରିବା? ଇଡି ଆଡ଼୍ କରିବା। Okay, to the base form of regular verb, then whereas the irregular verb have different from which need to studied by head. Okay friends, then ମୁଁ କେତେଟା ୱାର୍ଡ଼ କହିବି ଫ୍ରେଣ୍ଡସ୍, କ'ଣ ହେଉଛି ମାନେ ଇଡି ଡି ୟୁଜ୍ ହେଉଛି। ଦେଖ, ୱାର୍କ। ଓକେ, ୱାର୍କର କ'ଣ ହେବ? WRKED, work. ଦେନ୍ ହେଉଛି କ'ଣ? ୱେକ୍। ୱେକ୍ର କ'ଣ ହେବ? ଏଠି ଇ ଅଛି, ସେଥିପାଇଁ କ'ଣ ହେବ? WAKED। ଖାଲି ଏ ଜାଗାରେ କ'ଣ ହେଉଛି? ଡି ଖାଲି ଏଠି ୟୁଜ୍ ହେଉଛି ଫ୍ରେଣ୍ଡସ୍। ଦେଖ, ଏଠି ଡି ଆଡ଼୍ ହେଲା, ଏଠି ଇଡି ଆଡ଼୍ ହେଲା। ଓକେ ଫ୍ରେଣ୍ଡସ୍, ଏମିତି ହେବ ଯେଉଁଟାକି ପିପି ଫର୍ମରେ। ଓକେ, ପିପି ଫର୍ମ ଯେଉଁଟାକି V3। Okay, then friends କ'ଣ ଯିବା, ଆଗକୁ ଯିବା ଚାଲ। ଦେଖ ଫ୍ରେଣ୍ଡସ୍, ଏ ଜିନିଷଟାକୁ ବୁଝିବାକୁ ଚେଷ୍ଟା କର। ଏଇଟା ହେଉଛି କ'ଣ? ଦେଖ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ଏଇଟା ହେଉଛି present perfect tense. Okay, present perfect ଟେନ୍ସକୁ how to present perfect tense, how to be convert what? Interrogative present perfect tense. Okay, interrogative present perfect tense. Okay, ଯେତେବେଳେ ଆମେ କ'ଣ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କ'ଣ ହେଉଛି? ଏଇଟା ହେଉଛି ସବଜେକ୍ଟ, ଏଇଟା ହେଉଛି ଭର୍ବ, ଏଟା ଭର୍ବ ଥ୍ରୀ, ଏଟା ହେଉଛି ଅବଜେକ୍ଟ। ଓକେ ଫ୍ରେଣ୍ଡସ୍, ଯେତେବେଳେ ଆମେ କ'ଣ କରୁଛୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଇଣ୍ଟରଗେଟିଭ୍ ଯେତେବେଳେ କରୁଛୁ ଫ୍ରେଣ୍ଡସ୍, ସେ ସମୟରେ ଆମେ କ'ଣ କରିବା, କ'ଣ କରିବାକୁ ପଡ଼ିବ? ଯେଉଁଟାକି ହେଲ୍ପିଂ ଭର୍ବ, ଯେଉଁଟାକି ଆମେ ହେଲ୍ପିଂ ଭର୍ବ କହୁଛେ, ସେଇଟା କ'ଣ ହେବ? ଆଗକୁ ଯିବ। ଓକେ, ଏ ଜିନିଷଟା ଏଠିକି ଆସିଲା। ଓକେ, ଏ ସବଜେକ୍ଟ ପାର୍ଟଟା କୁଆଡ଼େ ଯିବ? ଏଠିକି ଆସିଲା। ଦେନ୍ ହେଉଛି verb three plus object, then ହେଉଛି କ'ଣ? Question mark. ଯେତେବେଳେ ଫ୍ରେଣ୍ଡସ୍ ମାନେ ଇଣ୍ଟରଗେଟିଭ୍ ଯେତେବେଳେ କ'ଣ କରୁଛ, ହେଲ୍ପିଂ ଭର୍ବରେ ଆରମ୍ଭ ହେବ, ଶେଷ ହେବ କ'ଣ? କ୍ୱଶ୍ଚିନ୍ ମାର୍କରେ ଶେଷ ହେବ। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ ତ? ଆମେ କ'ଣ କରିବା? ଏ ରୁଲ୍ ଅନୁସାରେ ଆମେ ବର୍ତ୍ତମାନ କରିବା। ଓକେ ଫ୍ରେଣ୍ଡସ୍, ଏ ରୁଲ୍କୁ ଆମେ ଫଲୋ କରିକି ସବୁ ଜିନିଷକୁ କରିବାକୁ ପଡ଼ିବ। ଓକେ, ଏ ରୁଲ୍ଟାକୁ ମନେ ରଖିବେ, ଯେଉଁଟାକି interrogative of present perfect tense. Okay, then ନେକ୍ସଟକୁ ଯିବା ଫ୍ରେଣ୍ଡସ୍। ଏଇଟା ଏକ୍ଜାମ୍ପଲ୍ ଆପଣମାନଙ୍କ ପାଇଁ। ଓକେ, ଏକ୍ଜାମ୍ପଲ୍ ଆପଣମାନେ କରିବେ। ଓକେ, ଦେଖ, ଏକ୍ଜାମ୍ପଲ୍କୁ ମଧ୍ୟ ଆପଣମାନଙ୍କୁ ପୁରା ବୁଝେଇବି, ଯେଉଁଟାକି have I Completed about you. ଦେଖ, ଏଇଟା ହେଉଛି କ'ଣ? ଏଇଟା ହେଉଛି କ'ଣ? ହେଜ୍ ବି, ଯେଉଁଟାକି ହେଲ୍ପିଂ ଭର୍ବ, ହେଲ୍ପିଂ ଭର୍ବ। ତାପରେ I ହେଉଛି ସବଜେକ୍ଟ, କମ୍ପ୍ଲିଟେଡ଼ ହେଉଛି କ'ଣ? Verb three, about you ଏଇଟା ହେଉଛି କ'ଣ? Subject, object, sorry, object. Okay friends, then ହେଉଛି କ'ଣ ଏଇଟା? Have. Have ହେଉଛି କ'ଣ? ଏଇଟା ହେଉଛି helping verb. Okay, has be helping verb, we ହେଉଛି କ'ଣ? ସବଜେକ୍ଟ, ଗନ୍ ହେଉଛି V3। Okay, ଦେନ୍ ହେଉଛି ପିକନିକ୍ ଟୁ ଏନି ପ୍ଲେସ୍, ଏଇଟା ହେଉଛି କ'ଣ? Object part. Okay friends, then ହେଉଛି have. Have ହେଉଛି ହେଲ୍ପିଂ ଭର୍ବ, ଦେନ୍ ଚିଲଡ୍ରେନ୍ସ ହେଉଛି ସବଜେକ୍ଟ, ରିସିଭ୍ଡ ହେଉଛି କ'ଣ? ଭର୍ବ ଥ୍ରୀ। ଦେନ୍ ହେଉଛି ଏଇଟା ହେଉଛି କ'ଣ? ବିସ୍କୁଟ୍ ହେଉଛି କ'ଣ? ଅବଜେକ୍ଟରେ ଯାଉଛି। ଓକେ, ଦେନ୍ ହେଉଛି have. Have ହେଉଛି ହେଲ୍ପିଂ ଭର୍ବ, ପିପଲ୍ ହେଉଛି ସବଜେକ୍ଟ, ବ୍ରକେନ୍ ହେଉଛି ଭର୍ବ ଥ୍ରୀ, ୟର୍ ପ୍ରମିସ୍ ହେଉଛି କ'ଣ? Object part. Okay friends, then ନେକ୍ସଟକୁ ଯିବା। ନେକ୍ସଟ କ'ଣ ହେଉଛି ଫ୍ରେଣ୍ଡସ୍? ଦେଖ, has she done homework? ସେ କ'ଣ କରିଛି? କାମ କରିଅଛି, ଅଲରେଡ଼ି କମ୍ପ୍ଲିଟ୍ କରିଅଛି କି ବୋଲିକି ସେ ପଚାରୁଛି। ଓକେ ଫ୍ରେଣ୍ଡସ୍, ହାଜ୍ଟା ହେଉଛି କ'ଣ ଏଠି? ହ୍ୟାଜ୍ ବି, ଯେଉଁଟାକି helping verb. Okay, then she ହେଉଛି ସବଜେକ୍ଟ ପାର୍ଟ, ଦେନ୍ ଡନ୍ ହେଉଛି ଭର୍ବ ଥ୍ରୀ, ଦେନ୍ ହେଉଛି ହୋମୱାର୍କ, ଏଇଟା ହେଉଛି object part. Okay friends, has ହେଉଛି ହେଲ୍ପିଂ ଭର୍ବ, ଦେନ୍ ହେଉଛି has called, sorry, has he called, ଯାହା ବି ହି ହଉ ସି ହଉ, କ'ଣ ହେଉଛି he. Okay, has he called you over the phone? Okay, called ହେଉଛି କ'ଣ? V3। You called you over the phone. Okay, ଏଇଟା ହେଉଛି ଏଇଟା। ଦେନ୍ ଫ୍ରେଣ୍ଡସ୍, କ'ଣ ହେଉଛି? Has Rani done homework? କ'ଣ ହେଉଛି? ହାଜ୍ ରାନୀ, ଏଇଟା ହେଉଛି କ'ଣ? ହେଲ୍ପିଂ ଭର୍ବ। ଏଇଟା ହେଉଛି ରାନୀ ହେଉଛି ସବଜେକ୍ଟ, ଡନ୍ ହେଉଛି କ'ଣ? V3, ଦେନ୍ ହେଉଛି ହୋମୱାର୍କ, ଏଇଟା ହେଉଛି object part. Okay friends, then ହେଉଛି କ'ଣ ଏଇଟା? ହାଜ୍। ହାଜ୍ ହେଉଛି କ'ଣ? ହେଲ୍ପିଂ ଭର୍ବ, ପ୍ରିୟା ହେଉଛି ସବଜେକ୍ଟ, ଆଟେଣ୍ଡ ହେଉଛି V3, ଦେନ୍ ହେଉଛି ଯେତିକି ରହିଲା ସେ ପାର୍ଟଟା ହେଉଛି ଅବଜେକ୍ଟ ପାର୍ଟ। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ଯଦି ଆପଣମାନେ ବୁଝିପାରୁନାହାନ୍ତି, ବେକ୍ କରିକି ଦେଖିବେ। ଓକେ, ଆଉ ପୂର୍ବ କ୍ଲାସ୍କୁ ଯିବେ, ତାହେଲେ ପୁରା କ୍ଲାରିଫାଇ ଭାବରେ ଆପଣମାନେ ବୁଝିପାରିବେ। ଓକେ ଫ୍ରେଣ୍ଡସ୍, ଦେନ୍ ଯଦି ଆମ ଚ୍ୟାନେଲକୁ ଆପଣମାନଙ୍କୁ ଭଲ ଲାଗିଲା, ବୁଝିପାରିଲେ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Okay, thank you.